ଛତ୍ରବଜାର ଅର୍ବାନ୍ ହାଟର ପିଣ୍ଡି ଆବଣ୍ଟନ ସାର୍ବଜନୀନ କରାଯାଉ ବୋଲି ଦାବୀକଲା ମୋ କଟକ ସୁରକ୍ଷା ମଞ୍ଚ। କଟକର ସର୍ବପୁରାତନ ବ୍ୟବସାୟ ପେଣ୍ଠସ୍ଥଳୀ ମାଲଗୋଦାମ ଓ ଛତ୍ରବଜାରକୁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବ୍ୟବସାୟୀ, ସ୍ଥାନୀୟ ଅଞ୍ଚଳବାସୀ ଦୈନନ୍ଦିନ ନିତ୍ୟାନ୍ତ ଆବଶ୍ୟକ ଜିନିଷପତ୍ର ନେବାକୁ ଆସିଥାନ୍ତି। ଏହି ଅଞ୍ଚଳ ଅନେକ ସମୟରେ ଭିଡ଼ ହେବା ସହିତ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତାକଡ଼ରେ ବସି ବ୍ୟବସାୟ କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟାର ସମାଧାନ ଏବଂ ବ୍ୟବସାୟୀମାନଙ୍କୁ ଥଇଥାନ ନିମନ୍ତେ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ପ୍ରଚେଷ୍ଟାରେ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ 600 ବ୍ୟବସାୟୀଙ୍କ ନିମନ୍ତେ ଅତ୍ୟାଧୁନିକ ଢଙ୍ଗରେ ପିଣ୍ଡି ନିର୍ମାଣ କରାଯାଇଛି। ଏହି ଅର୍ବାନ ହାଟରେ 600 ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଶୌଚାଳୟ ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଏହା ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି, ଏହି ଉଦ୍ଦେଶ୍ୟରେ ଲକ୍ଷ୍ୟ ସାଧନ ନିମନ୍ତେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ ଓ ବଣ୍ଟନ ପ୍ରକ୍ରିୟାରେ କିଛି ରହସ୍ୟ ଥିବା ଅନୁମାନ କରାଯାଉଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଛନ୍ତି ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ। ଏହି ସାମ୍ବାଦିକ ସମ୍ମିଳନୀରେ ଅମିତ କୁମାର ରାଉତ, ଗଣେଶ ଚନ୍ଦ୍ର ରାଉତ, ନନ୍ଦକିଶୋର ଓ ତପନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରବଜାର ଏବଂ ଆଖପାଖ ଅଞ୍ଚଳର ବ୍ୟବସାୟୀ ରାସ୍ତାଘାଟରେ ଯେଉଁମାନେ ବସୁଛନ୍ତି ରାସ୍ତା କଡ଼ରେ, ତାଙ୍କୁ ଥଇଥାନ କରିବା ପାଇଁ ଛତ୍ରବଜାର ଅର୍ବାନ୍ ହାଟ କରାଯାଇଛି ଏବଂ 16 ତାରିଖ ଦିନ ଉଦ୍ଘାଟନ ହେବ। ଏ ଛତ୍ରବଜାର ଅର୍ବାନ୍ ହାଟ ଯେତେବେଳେ କାମ ଚାଲିଲା, ତାପରେ ଆମକୁ ସନ୍ଦେହ ହେଲା। ସେଥିପାଇଁ 6/4/2023ରେ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି, ପ୍ରକୃତରେ କେତେ ବ୍ୟବସାୟୀ ଚିହ୍ନଟ କରାଯାଇଛି, କେଉଁ ପ୍ରକ୍ରିୟାରେ ଆବଣ୍ଟନ ହେବ। କାହିଁକି ଆଗରୁ ମଧ୍ୟ ଯେଉଁ ଭେଣ୍ଡିଂ ଜୋନ୍ ହେଇଥିଲା, ତା ଭିତରେ ମଧ୍ୟ ଅନିୟମିତତା ହେଇଥିଲା। ଆମେ ବି ମଧ୍ୟ ସ୍ୱର ଉତ୍ତୋଳନ କରିବା ପରେ ପ୍ରକୃତ ହିତାଧିକାରୀକୁ ମିଳିଥିଲା। ତେଣୁକରି ଚାରୋଟି ହିୟରିଂ ପରେ ଗତକାଲି 12/9/2023 ଫାଇନାଲ୍ ହିୟରିଂରେ ମୋତେ କଟକ ମହାନଗର ନିଗମର ଯେଉଁ ଅଧିକାରୀ ଅଛନ୍ତି କହିଲେ, ଆମ ପାଖରେ ବ୍ୟବସାୟୀ ଚିହ୍ନଟର କୌଣସି ଲିଷ୍ଟ ନାହିଁ। ଯଦି ବ୍ୟବସାୟୀ ଚିହ୍ନଟର ଲିଷ୍ଟ ନାହିଁ, ତାହେଲେ ଘର ଆବଣ୍ଟନ, ଯେଉଁ ପିଣ୍ଡି ଆବଣ୍ଟନ କରିବେ କେମିତି? ଆମର ଗୋଟିଏ ଡିମାଣ୍ଡ ହେଉଛି ଯେ କି ବ୍ୟବସାୟୀ ଚିହ୍ନଟ ଯେଉଁ କରିଛନ୍ତି, ସଠିକ୍ ଚିହ୍ନଟ କରାଯାଉ ବ୍ୟବସାୟୀଙ୍କୁ ଏବଂ ଆବଣ୍ଟନ ଯେଉଁ କରାଯିବ, ବଣ୍ଟନ ପ୍ରକ୍ରିୟା କ'ଣ କ୍ରାଇଟେରିଆ ରଖାଯିବ, ତାକୁ ସାର୍ବଜନୀନ କରାଯାଉ।
ଅଛନ୍ତି, ସେମାନଙ୍କ ଭିତରେ ପ୍ରଥମେ ଆଗ ଯେଉଁ ପିଣ୍ଡି ତିଆରି ହେଇଛି, ସେଗୁଡ଼ିକ ଭାଗବଣ୍ଟା ହେଇଯାଉଛି। ଯାହା ବଳୁଛି, ସେଗୁଡ଼ା ବ୍ୟବସାୟୀଙ୍କ କାମରେ ଲାଗୁଛି। ଏହା ଆମ କଟକର ବ୍ୟବସାୟୀ ଗୋଷ୍ଠୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତେଣୁ ଆମର ଡିମାଣ୍ଡ ଯେ ଯେଉଁ ଲିଷ୍ଟ ପ୍ରସ୍ତୁତ କରାଯାଇଛି, ତାହା ସାର୍ବଜନୀନ କରାଯାଉ ଏବଂ ଯିଏ ପ୍ରକୃତ ବ୍ୟବସାୟୀ, ଯିଏ ବିଗତ ଦିନରୁ ବହୁତ ଦିନରୁ ସେଠି ଦୁଃଖ କଷ୍ଟ କରି ତାଙ୍କ ପରିବାର ପୋଷୁଛନ୍ତି, ପ୍ରକୃତ ବ୍ୟବସାୟୀ କେମିତି ସ୍ଥାନ ପାଆନ୍ତୁ, ଏତିକି କଟକବାସୀଙ୍କ ବିଷୟ ତରଫରୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।